ପ୍ରଶାସନ ଶୁଣିଲାନି, ଗାଁ ଲୋକ କଲେ ରାସ୍ତା। ଟଙ୍କା ସଂଗ୍ରହ କଲେ, ଗାଁକୁ ରାସ୍ତା କଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ଭଲରେ ଦେଖନ୍ତୁ, କେମିତି ଟ୍ରାକ୍ଟରରୁ ମେଣ୍ଟାଲ ପଡ଼ୁଛି, ପୁଣି ପିଚୁ ଢଳାଯାଉଛି। ଆଉ ଅଣ୍ଟାରେ ଗାମୁଛା ଭିଡ଼ି ଗାଁ ଲୋକେ ନିଜ ମୁଣ୍ଡରେ ଏସବୁ ନେଇ ଖାଲ ରାସ୍ତାରେ ପକାଉଛନ୍ତି ଆଉ ଗାଁ ରାସ୍ତା ନିର୍ମାଣ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ଏମାନଙ୍କ କଥାକୁ କର୍ଣ୍ଣପାତ କଲାନି ପ୍ରଶାସନ। ତେଣୁ ବାଧ୍ୟ ହୋଇ ଏମାନେ ଗାଁରେ ଟଙ୍କା ସଂଗ୍ରହ କରି ଏମିତି ତିଆରି କଲେ ରାସ୍ତା।
ଆମେ ଟିକେ ସମସ୍ତେ ଇଏ କରିକି ନିଜେ ନିଜେ ପଇସା ଖର୍ଚ୍ଚ କରିକି ଚଳି ପାରୁନୁ, ନିଜେ ନିଜେ ବାଗଉଛୁ, ଆଉ କ'ଣ କରିବୁ? ବର୍ଷା ଦିନ ହେଲାଣି, ଛୁଆ ତ ଟିକେ ପାଠ ପଢ଼ିବେ। ହଁ, ଆଉ ମେନ୍ ତ ଆମ ଛୁଆ ପାଠ ପଢ଼ି ପାରୁନାହାନ୍ତି। ଛୁଆ କହୁଛନ୍ତି ଆମେ କାଦୁଅରେ ଯିମୁନୁ, ଇଏ କରିବୁନୁ, ସିଏ କରିବୁନୁ। ଆମେ ମେଡ଼ିକାଲ ବି ଟିକେ ଆମକୁ ଦେହ ଖରାପ ହେଲେ ରାତି ବିକାଳି ଆମେ ମେଡ଼ିକାଲ ବି ଯାଇପାରୁନୁ। ଆମ୍ବୁଲାନ୍ସ ବି ଆସୁନାହାନ୍ତି, କେହି ଆସୁନାହାନ୍ତି।
ରାସ୍ତାର ଅବସ୍ଥା ଏମିତି ଯେ ଗାଡ଼ି କ'ଣ, ଚାଲିକି ଯିବା ବି କଷ୍ଟ। ଖରାଦିନେ ଯାହା ଯେମିତି ଚଳିଯାଉଥିଲା, ହେଲେ ବର୍ଷା ଦିନରେ ଅବସ୍ଥା ପୁରା ସଙ୍ଗୀନ। ଖାଲ ଖମା ଏ ରାସ୍ତାରେ ଏମିତି ବର୍ଷା ପାଣିରେ ଭରିଯାଏ ଯେ ଯିଏ କେହି ବି ପଡ଼ିବ ଖଣ୍ଡିଆ ଖାବେରା ହେବ। ଗାଁ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ଗାଁ ଲୋକେ, ହେଲେ କୌଣସି ଲାଭ ହେଲା ନାହିଁ।
7 ବର୍ଷ ହେଇଗଲାଣି। ଏ 6-7 ବର୍ଷରେ ଏ ରାସ୍ତାର ଅବସ୍ଥା ଯାହା, ମାନେ ଆମର ଏଠି କିଏ ନା ଗୋଟେ ଗାଡ଼ି ନା ପିଲା ଛୁଆ ଗଲାବେଳକୁ ମାନେ ଏପଟରୁ ପାଣି ଏପଟକୁ ରାସ୍ତା ପୁରା ବୁଡ଼ିକି ରହୁଛି। ଆଉ ଯେତେ ଯାହା ଆପଣ ଦୁଇଟା ସରପଞ୍ଚ, ଦୁଇଟା ପ୍ରଥପଦା ଏବଂ ପାଣିକୋଇଲି ପଞ୍ଚାୟତ ଭିତରେ ଏଇ 1.5 କିଲୋମିଟର ରାସ୍ତା, ଏ 1.5 କିଲୋମିଟର ରାସ୍ତାକୁ ଆସିକି 6-7 ବର୍ଷ ହେଲା କେହି ଦେଖିପାରୁନାହାନ୍ତି।
ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଣିକୋଇଲି ପଞ୍ଚାୟତ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଠାରୁ ଦାମୋଦରପୁରକୁ ଯାଇଥିବା ରାସ୍ତା। ରାସ୍ତା ଦୁଇ ପଞ୍ଚାୟତକୁ ସଂଯୋଗ କରୁଛି, ଆଉ ରାସ୍ତା ଉପରେ ହଜାର ହଜାର ଲୋକ ବି ନିର୍ଭର କରୁଛନ୍ତି। କିନ୍ତୁ ରାସ୍ତାର ଅବସ୍ଥା ନ କହିବା ଭଲ। ସ୍ଥିତି ଏମିତି ହୋଇଥିଲା କି ଗାଁରେ କୌଣସି ଦୁର୍ଘଟଣା ହେଲେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ପହଞ୍ଚି ପାରୁନଥିଲା। ତେଣୁ ବାଧ୍ୟ ହୋଇ ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ କରୁଛନ୍ତି ଗାଁ ଲୋକେ।
ରାସ୍ତାଟା ଆପଣ ଦେଖୁଛନ୍ତି, NH 16ରୁ ଦାମୋଦରପୁର ପର୍ଯ୍ୟନ୍ତ ଏ ରାସ୍ତାର ଏତେ ଶୋଚନୀୟ ଅବସ୍ଥା ହେଇଛି, ବର୍ଷା ଦିନେ ଯାହା କୁହନ୍ତି ବେଙ୍ଗ ମୁତିଲେ ପାଣି ଭରି ଯାଉଛି। କୌଣସି ଲୋକ ଯାଇପାରିବେ ନାହିଁ, ଆମ୍ବୁଲାନ୍ସ ଆସିପାରିବନି, ପିଲା ଯାଇପାରିବେନି, ଆପଣ ମଧ୍ୟ ଘରୁ ବାହାରକୁ ମାର୍କେଟିଂ କରିବା ପାଇଁ ଯାଇପାରିବେନି। ଇମର୍ଜେନ୍ସି ସମୟରେ ମଧ୍ୟ କୌଣସି ଗାଡ଼ି ଡାକିପାରିବେ, ବନ୍ଧୁବାନ୍ଧବ ବି ଆସିପାରୁନାହାନ୍ତି। ଯିଏ ଦୂରରୁ ଦେଖୁଛନ୍ତି, ବହୁତ ହାସ୍ୟାସ୍ପଦ ସିଚୁଏସନ୍ ଏଠିକି ହେଇଛି।
ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, ଆଉ ଏଥିପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି। ହେଲେ ଏଠି ରାସ୍ତାର ଦୁରବସ୍ଥା ପାଇଁ ଲୋକେ ହେଉଛନ୍ତି ହୀନସ୍ତା। ଫଳରେ ଲୋକଙ୍କୁ ହିଁ ନିଜସ୍ୱ ଅର୍ଥରେ ରାସ୍ତା ମରାମତି କରିବାକୁ ପଡ଼ିଲା। ତେବେ ଏ ରାସ୍ତା ଉପରେ ଦୃଷ୍ଟି ଦେଇ ସରକାର ତୁରନ୍ତ ପକ୍କା ରାସ୍ତାଟିଏ ନିର୍ମାଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ରାସ୍ତା ମରାମତି ଆରମ୍ଭ ହେବ।
ସେ ବିଷୟରେ ଆପଣମାନଙ୍କଠାରୁ ଜାଣିଲେ ଏବଂ ବିଭାଗୀୟ ଅଧିକାରୀ ପକ୍ଷରୁ ବୁଝିବାକୁ ଜଣାପଡ଼ିଲା ଯେ ସେ ରାସ୍ତାଟି ଏବେ ଆମର ସରକାର ତରଫରୁ କାର୍ଯ୍ୟକ୍ରମ ନିଆଯିବ ଏବଂ ସେ ରାସ୍ତାଟି ଯେଉଁ ଅବସ୍ଥାରେ ଅଛି ତାକୁ ପୁନରୁଦ୍ଧାର କରାଯିବ କିମ୍ବା ସମ୍ପୂର୍ଣ୍ଣ ଭାବରେ ନୂଆ କରାଯିବ ବ୍ୟବସ୍ଥା କରିବ।
ତେବେ ଗାଁ ଲୋକେ ଯେମିତି କାମ କରିଛନ୍ତି ତାହା ନିଶ୍ଚୟ ପ୍ରଶଂସାଯୋଗ୍ୟ ଏବଂ ପ୍ରଶାସନ ଓ ସରକାର ଗାଲରେ ଶକ୍ତ ଚାପୁଡ଼ା ନିଶ୍ଚୟ। ଯାଜପୁର ରୋଜରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।